ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା ବା ବଡ଼ ଯୋଜନା। ଦେଖିପାରୁଥିବେ ଯେ ଏବେ ଏବେ ଯାହାକି କୃଷି ବିଭାଗର ଟ୍ୱିଟରରେ ଟ୍ୱିଟ୍ କରିଛନ୍ତି ଯେ ଗୋଟେ ନୂଆ ଯୋଜନା ଆସିଛି, MKUY, ମାନେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ତ ଏହି କୃଷି ଯୋଜନାରେ ମଧ୍ୟ ଆପଣମାନେ ବହୁତ ସାରା ଲାଭ ପାଇପାରିବେ। ତ କ'ଣ ରହୁଛି ସମ୍ପୂର୍ଣ୍ଣ ତଥ୍ୟ, ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦେଖିପାରୁଥିବେ ଯେ ଟ୍ୱିଟରରେ ମଧ୍ୟ କୃଷି ବିଭାଗ ଟ୍ୱିଟ୍ କରିଛନ୍ତି ଏବଂ କ'ଣ ଲେଖିছে ଦେଖନ୍ତୁ। କୃଷି ଉଦ୍ୟୋଗ ପ୍ରତିଷ୍ଠା ପାଇଁ ଆପିକଲ 1 କୋଟି ଟଙ୍କା ପର୍ଯ୍ୟନ୍ତ ପୁଞ୍ଜି ବିନିଯୋଗ ରିହାତି ପ୍ରଦାନ କରେ। ତା ତଳେ ଦେଖନ୍ତୁ, ଋଣ ଜମା ଖାତାର ମିରର ଆକାଉଣ୍ଟରେ ପ୍ରାପ୍ତ ରିହାତି ରାଶିର ସର୍ବାଧିକ 80% ଆଗୁଆ ଗଚ୍ଛିତ ରହିବ। ଉଦ୍ୟୋଗୀମାନେ 113 ତାଲିକାଭୁକ୍ତ ଉଦ୍ୟୋଗ ମଧ୍ୟରୁ ଯେକୌଣସି ପ୍ରକଳ୍ପ ଚୟନ କରି sugam.odisha.gov.inରେ ଆବେଦନ କରିପାରିବେ। ତ ଆମେ ଜାଣିବା କେମିତି ଆବେଦନ କରିବେ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ଉଦ୍ଦେଶ୍ୟ ଦେଖନ୍ତୁ, କୃଷି ଓ ଆନୁଷାଙ୍ଗିକ କ୍ଷେତ୍ରରେ ନିଯୁକ୍ତି ସୃଷ୍ଟି କରିବେ, ପାରମ୍ପରିକ ଚାଷୀଙ୍କୁ କୃଷି ଉଦ୍ୟୋଗୀରେ ରୂପାନ୍ତରଣ କରିବେ। ତା ସହିତ 113 କୃଷି ଓ ଆନୁଷଙ୍ଗିକ ଉଦ୍ୟୋଗ ନିମନ୍ତେ ପ୍ରୋତ୍ସାହନ କରିବେ। ତାପରେ ଦେଖନ୍ତୁ, କୃଷି ଭିତ୍ତିକ ଉଦ୍ୟୋଗ ସ୍ଥାପନ ନିମନ୍ତେ ଉପଲବ୍ଧ ରିହାତି ପ୍ରଦାନ ପାଇଁ ଏହା ଏକ ସରଳ, ସ୍ୱଚ୍ଛ, ସମୟାନୁବର୍ତ୍ତୀ ତଥା ସମ୍ପୂର୍ଣ୍ଣ ଅନଲାଇନ୍ ପ୍ରକ୍ରିୟା। ମାନେ ଏହାକୁ ଆପଣମାନେ ଅନଲାଇନ୍ ପ୍ରକ୍ରିୟାରେ ମଧ୍ୟ ଆବେଦନ କରିପାରିବେ। ରାଜ୍ୟ ସରକାରଙ୍କ ଲକ୍ଷ୍ୟ ହେଉଛି କୃଷି ଉଦ୍ୟୋଗ ପ୍ରତିଷ୍ଠା ଓ କୃଷକଙ୍କ ଆୟ ବୃଦ୍ଧି। ତେବେ ଚାଲନ୍ତୁ ଜାଣିବା ଯେ ଆପଣ କେଉଁ ୱେବସାଇଟ୍ରେ ଏଇଟା ଆବେଦନ କରିପାରିବେ। ତ ଆପଣମାନେ sugam.gov.inକୁ ଆପଣ ଚାଲି ଆସିବେ। ଦେଖିପାରୁଥିବେ, sugam.odisha.gov.in। ଏହି ୱେବସାଇଟ୍କୁ ଆସି ସାରିଲା ପରେ ଏଠି ଆପଣମାନେ 113ଟି ନୂଆ ଅନଲାଇନ୍ ସେବା ଚାଲିଛି, ଏଠି ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ। ଏବଂ ଏବେ ଏବେ ଯାହାକି ନୂଆ ପୋର୍ଟାଲ୍ ଖୋଲିଛି ବା ନୂଆ ଯୋଜନା ଖୋଲିଛି, ତାହା ମଧ୍ୟ ଅନଲାଇନ୍ କେମିତି ଆପଣ କରିପାରିବେ, ତାହା ମଧ୍ୟ ମୁଁ ନେକ୍ସଟ ଭିଡ଼ିଓରେ ବତେଇଦେବି। ଏବେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ଜାଣି ରଖନ୍ତୁ ଯେ ଏହି sugamodisha.gov.inରେ ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ।